ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଲେ ବିଧାୟକ। ଗୁଣନର ଧାରା ବୁଝାଇଦେଲେ ପିଲାମାନଙ୍କୁ। ବ୍ଲାକ୍ ବୋର୍ଡରେ ଛାତ୍ରୀ ଜଣକ ଗୁଣନ କରୁଥିବା ମଧ୍ୟ ନଜିର ରହିଛି। ତେବେ ନିଜ ନିର୍ବାଚନ ମଣ୍ଡଳୀରେ ଉନ୍ନତିମୂଳକ କାର୍ଯ୍ୟରେ ଯୋଗ ଦେବାକୁ ଆସିଥିଲେ ବିଧାୟକ। ହଠାତ୍ ବିଦ୍ୟାଳୟ ପରିଦର୍ଶନ କଲେ ସ୍ଥାନୀୟ ବିଧାୟକ। ଖାଲି ପରିଦର୍ଶନ କରିନାହାନ୍ତି, ବିଦ୍ୟାଳୟରେ ପାଠ ପଢ଼ାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ବିଧାୟକ ପ୍ରଶାନ୍ତ କୁମାର ବେହେରା ନିଜ ନିର୍ବାଚନ ମଣ୍ଡଳୀର ରାଇସଙ୍ଗୁଡ଼ା ଗ୍ରାମ ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଯୋଗ ଦେବାବେଳେ ଧୂଆଁସାହି ଗ୍ରାମରେ ଥିବା ଧୂଆଁସାହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପରିଦର୍ଶନ କରିଥିଲେ। ଏହାସହ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ, ବସ୍ତ୍ର, ପାଠ ପଢ଼ିବା ବହି ଏବଂ ଶିକ୍ଷା ବ୍ୟବସ୍ଥା କିପରି ରହିଛି ସେ ସମ୍ପର୍କରେ ଜାଣିବା ପାଇଁ ଶ୍ରେଣୀ ଗୃହକୁ ଯାଇ ପିଲାମାନଙ୍କୁ ପାଠ ପଢ଼ାଇଥିଲେ। ପ୍ରଥମେ ପିଲାମାନଙ୍କୁ ସାଧାରଣ ଜ୍ଞାନ ପଚାରି ପରୀକ୍ଷା କରିଥିଲେ। ସନ୍ତୋଷଜନକ ଉତ୍ତର ନ ମିଳିବାରୁ ପିଲାମାନଙ୍କ ପାଠପଢ଼ା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
କିଛି ସମୟ ପାଇଁ ପରିଦର୍ଶନ ଯାଇଥିଲି ଏବଂ ଯାହା ଦେଖିଲି, ପିଲାମାନଙ୍କ ଯେଉଁ ଆଗ୍ରହ ଉତ୍ସାହ ରହିବା କଥା ଶିକ୍ଷା ପ୍ରତି, ସେ ଆଗ୍ରହ ଉତ୍ସାହ ପ୍ରତ୍ୟେକ କମି କମି ଯାଉଛି। ଆଜି ସାମ୍ପ୍ରତିକ ପରିସ୍ଥିତିରେ ଶିକ୍ଷାର ମାନ କମିଯାଇଛି ଏବଂ ଏଥିପାଇଁ ଆମେ ସମସ୍ତେ ମଧ୍ୟ ଦାୟୀ। ଶିକ୍ଷକମାନେ ଯେତିକି ଦାୟୀ ଅଛନ୍ତି, ଅଭିଭାବକମାନେ ଦାୟୀ ଅଛନ୍ତି, ପିଲାମାନେ ମଧ୍ୟ ଦାୟୀ ଅଛନ୍ତି। ଶିକ୍ଷା ପ୍ରତି ଆମେ ଗୁରୁତ୍ୱ ନ ଦେବା, ତାହେଲେ ଆମ ଆଦର୍ଶ ମେଧାବୀ ଛାତ୍ର ସୃଷ୍ଟି ହୋଇପାରିବେ ନାହିଁ। ମୁଁ ଗତକାଲି ମଧ୍ୟ ଧୁଆଁସାହିରେ ପିଲାମାନଙ୍କୁ କିଛି ସାଧାରଣ ଜ୍ଞାନ ସମ୍ବନ୍ଧରେ ପ୍ରଶ୍ନ ପଚାରିଥିଲି। କିଛି ପିଲା ମଧ୍ୟ ଉତ୍ତର ଦେଲେ, କିଛି ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରିନଥିଲେ। ପଣିକିଆ ମଧ୍ୟ ଗୋଟେ ପିଲାକୁ ଡାକି କ୍ଲାସ୍ ବୋର୍ଡ଼ରେ ପଚାରି ଲେଖିବା ପାଇଁ କହିଲି। ସିଏ ମଧ୍ୟ ତା'ର ସଠିକ୍ ଭାବରେ, ନିର୍ଭୁଲ ଭାବରେ ସେ ପଣିକିଆ, ସମସ୍ତ ପଣିକିଆ, 29 ପଣିକିଆ, 27 ପରୀକ୍ଷା, 23 ତାର ମଧ୍ୟ ଉତ୍ତର ଠିକ୍ ଭାବରେ ଲେଖିଲା। କିନ୍ତୁ ଆମ ରାଜ୍ୟ କ'ଣ, ଦେଶ କ'ଣ, କିନ୍ତୁ ଆମ ନିର୍ବାଚନ ମଣ୍ଡଳୀ କ'ଣ, ଯଦି ଆମେ ଶିକ୍ଷାକୁ ଗୁରୁତ୍ୱ ନ ଦେବା, ତାହେଲେ ଆମ ଅଞ୍ଚଳ ବିକଶିତ ହୋଇପାରିବ। ଶିକ୍ଷା ଏକମାତ୍ର ମାଧ୍ୟମ ଯିଏକି ସମାଜକୁ, ଦେଶକୁ, ରାଜ୍ୟକୁ ବିକାଶ ଶୀର୍ଷରେ ପହଞ୍ଚେଇ ପାରିବ।
ବିଧାୟକ ପ୍ରଶାନ୍ତ କୁମାର ବେହେରାଙ୍କ ଏଭଳି କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଇଛି। କଟକ ସାଲେପୁର ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।